ବିଧାନସଭାର ମୌସୁମୀ ଅଧିବେଶନ ଏକ ସ୍ୱଳ୍ପକାଳୀନ ବିଧାନସଭାର ଅଧିବେଶନ ଚାଲିଛି କୋଭିଡ ଗାଇଡଲାଇନ ଭିତରେ ଏବଂ ପୁଣି ଥାର୍ଡ ଫେଜ୍କୁ ସମସ୍ତେ ମାନେ ଭୟଭୀତ ହେଇକରି ଗୋଟେ ଚିନ୍ତାରେ ଅଛନ୍ତି। ଏହି ପରିସ୍ଥିତିରେ ଯେଉଁ ଆମକୁ 8 ଦିନ ବିଧାନସଭା 8 ଦିନ ଆମକୁ ମିଳିଛି ସମୟ, ଏ ଭିତରେ ଆମେ ରାଜ୍ୟର ବିଭିନ୍ନ ଲୋକ ଯେଉଁ ଆମଠୁ ଆଶା କରିଛନ୍ତି, ଯେଉଁମାନେ ଆମକୁ ନିର୍ବାଚିତ କରି ପଠାଇଛନ୍ତି, ଏକମାତ୍ର ଆମ ପାଖରେ ଉପାୟ ବିଧାନସଭାରେ ବିଧାୟକ ପାଖରେ ଯେ ସେ ପ୍ରଶ୍ନ ଆକାରରେ କରିବ ଏବଂ ସେ ପ୍ରଶ୍ନ କାଳଟା ଅନ୍ତତଃ ପକ୍ଷରେ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତ ବିରୋଧୀ ଦଳର ସଦସ୍ୟମାନେ ବି ୟାକୁ ଅନୁଭବ କରିବେ ଏବଂ ପ୍ରଶ୍ନ କାଳଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ କୌଣସି ଦେଶରେ ଜିରୋ ଆୱାର ନାହିଁ, ପ୍ରାୟ କୌଣସି ବ୍ୟବସ୍ଥାରେ ମଧ୍ୟ ଜିରୋ ଆୱାର ନାହିଁ। ଯେଉଁ ସୁବିଧାଟି ଆମକୁ ଏଠି ଲେଜିସ୍ଲେଚର ମାନଙ୍କୁ ମିଳିଛି, ବିଶେଷ ଭାବରେ ଓଡ଼ିଶାରେ ଆମେ ଯେଉଁ ଜିରୋ ଆୱାରଟା ପାଇଛୁ, ସେ ଜିରୋ ଆୱାରରେ ଆମେ ଅନେକ କଥା ହେଇପାରିବା, କିନ୍ତୁ ପ୍ରଶ୍ନ ଉତ୍ତରଟାକୁ ଇକ୍ୱାଲି ଆମେ ଗୁରୁତ୍ୱ ଦେବା ଦରକାର। ମୁଁ ଜଣେ ମୋର ଅନୁଭୂତି ଭିତରୁ ମୁଁ ନିବେଦନ କରିବା ପାଇଁ ଚାହିଁବି ସମସ୍ତ ବିରୋଧୀ ଦଳଙ୍କୁ, ସମସ୍ତଙ୍କୁ ଯେ ଅନ୍ତତଃ ପକ୍ଷରେ କୋଶ୍ଚିନ୍ ଆୱାରଟାକୁ ଆମେ ବିନିଯୋଗ କରିବାର ଆବଶ୍ୟକତା ରହିଛି ଏବଂ ବିନିଯୋଗ କରିବା।
ଆଉ ଗୋଟେ ଯେକୌଣସି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟୁଛି, ସେତେବେଳେ ଗୋଟେ ରାଜନୈତିକ ରଙ୍ଗ ଦିଆହଉଛି, ତା ଦେହରେ ତଦନ୍ତ ଟିକେ ବାଟବଣା ହଉଛି ବୋଲି ଆପଣ
ନାଇଁ, ତଦନ୍ତ କିଛି ବାଟବଣା ନାହିଁ, ଆଇନ ତା ବାଟରେ ଯିବ। ଏଇ ଦିଗରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ସମସ୍ତେ ୟାକୁ ସ୍ୱୀକାର କରିଛନ୍ତି ଯେ ସେ ଆଇନ ତା ବାଟରେ ଯିବ, ଆଇନ ପାଇଁ ସେଥିରେ ଆଉ ବାଟବଣା ହେବାର ପ୍ରଶ୍ନ ଉଠୁନାହିଁ।